ଭାରତକୁ ଧମକ ଦେଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ମୁଁ ରାଷ୍ଟ୍ରପତି ହେଲେ ଭାରତକୁ ଦେବି ଉଚିତ ଶିକ୍ଷା। ଆମେରିକାର ଉତ୍ପାଦ ଉପରେ ଟ୍ୟାକ୍ସକୁ ନେଇ ଭାରତକୁ ଧମକାଇଲେ ଟ୍ରମ୍ପ। ଭାରତକୁ ଧମକ ଦେଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର କିଛି ଉତ୍ପାଦ ଉପରେ ଭାରତ ଲାଗୁ କରୁଥିବା ଶୁଳ୍କ ସମ୍ପର୍କରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଧମକ ଦେଇଛନ୍ତି। ବିଶେଷ ଭାବରେ ହାର୍ଲି ଡେଭିଡସନ୍ ସାଇକେଲ ଉପରେ ଭାରତ ଲାଗୁ କରିଥିବା ଶୁଳ୍କ ବିଷୟରେ ସେ କହିଛନ୍ତି ଯେ ଯଦି ସେ 2024ରେ ରାଷ୍ଟ୍ରପତି ନିର୍ବାଚନରେ ଜିତନ୍ତି, ତେବେ ଆମେରିକା ଭାରତୀୟ ଉତ୍ପାଦ ଉପରେ ମଧ୍ୟ ଅଧିକ ଶୁଳ୍କ ଲାଗୁ କରିବ। 2019ରେ ଟ୍ରମ୍ପ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ, ଉଚ୍ଚ କରକୁ ନେଇ ଭାରତକୁ ଟାରିଫ କିଙ୍ଗ ବା ଟ୍ୟାକ୍ସ ଲଗାଇବାର ମହାରାଜା ବୋଲି କହୁଥିଲେ। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ଭାରତ ଆମେରିକାକୁ ନିଜ ମାର୍କେଟରେ ଠିକ୍ ଭାବରେ ପହଞ୍ଚିବାକୁ ଦେଉନାହିଁ। ସେ କହିଛନ୍ତି, ମୁଁ ଚାହେଁ ୟୁନିଫର୍ମ ଟ୍ୟାକ୍ସ, ହେଲେ ଭାରତ ଅଧିକ ଟ୍ୟାକ୍ସ ଲଗାଉଛି। ସେ ଆହୁରି କହିଛନ୍ତି, ଯଦି ଭାରତ ଆମ ଉପରେ କର ଲଗାଉଛି, ତେବେ ଆମେ ବି ତାଙ୍କ ଉପରେ କର ଲଗାଇବା। ଟ୍ରମ୍ପ ଭାରତ ସହ ବ୍ରାଜିଲର ଟ୍ୟାକ୍ସ ସିଷ୍ଟମକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ବହୁତ ଶୁଳ୍କ ଲାଗୁ କରେ ଏବଂ ହାର୍ଲି ଡେଭିଡସନ୍ ଉପରେ ଭାରତ ଲାଗୁ କରିଥିବା ଶୁଳ୍କ ବିଷୟରେ ମୁଁ ଏହା କହିପାରେ। ମୁଁ ଚାହୁଁଥିବା ଦ୍ୱିତୀୟ କଥା ହେଉଛି, ଯଦି ଭାରତ ଆମଠାରୁ ଶୁଳ୍କ ନେଇଥାଏ, ତେବେ ଆମେ କିପରି ଭାରତ ସହିତ ବ୍ୟବସାୟ କରିପାରିବା? ସେମାନେ ଆମ ଉପରେ 100%, 150% ଏବଂ 200% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେମାନେ ସେମାନଙ୍କର ମୋଟରସାଇକେଲ ତିଆରି କରନ୍ତି ଏବଂ ସେମାନେ ଆମ ଦେଶରେ ଟିକସ ବିନା, ଶୁଳ୍କ ବିନା ବିକ୍ରି କରିପାରିବେ। କିନ୍ତୁ ଯେତେବେଳେ ହାର୍ଲି ଡେଭିଡସନ୍ ତିଆରି କରି ଭାରତକୁ ପଠାଇବୁ, ଆମକୁ ଭାରି ଶୁଳ୍କ ଦେବାକୁ ପଡୁଛି। ଆମ ଉତ୍ପାଦ ଉପରେ ଭାରତ ଶୁଳ୍କ ଏତେ ଅଧିକ ରଖିଛି ଯେ ଏହାକୁ କିଣିବାକୁ କେହି ରାଜି ହେଉନାହାନ୍ତି। ଟ୍ରମ୍ପ 2024ରେ ରାଷ୍ଟ୍ରପତି ନିର୍ବାଚନରେ ଲଢ଼ିବା ପାଇଁ ଘୋଷଣା କରିଛନ୍ତି। ସେ ରିପବ୍ଲିକ୍ ପାର୍ଟି ପକ୍ଷରୁ ରାଷ୍ଟ୍ରପତି ପଦ ପାଇଁ ଲଢ଼ିବେ। Bureau report, rising Odisha.